ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁପ୍ରଭା, ଓଡ଼ିଆ ରୋଷେଇଶାଳ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ପନିର। ତ ଆପଣମାନେ ଘରେ କେମିତି ଇଜିଲି ପନିର ବନେଇ ପାରିବେ, ତାହା ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ୟୁଜଫୁଲ୍ ଲାଗେ, ତେବେ ପ୍ଲିଜ୍ ଲାଇକ୍ କରିଦେବେ, ଫ୍ୟାମିଲି ଏବଂ ରିଲେଟିଭ୍ସଙ୍କ ସହିତ ସେୟାର କରିନେବେ। ଆହୁରି ଆପଣମାନଙ୍କ ପାଇଁ ମୁଁ ଭଲ ଭଲ ରେସିପି ଆଗକୁ ନେଇ ଆସିବି। ସେସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତେବେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏଠି ମୁଁ 2 ଲିଟର ଫୁଲ୍ କ୍ରିମ୍ ମିଲ୍କ ନେଇଛି। ତାକୁ ଛିଡ଼େଇବା, କ୍ଷୀରକୁ ଛିଡ଼େଇବା ପାଇଁ ତିନୋଟି ଲେମ୍ବୁର ରସ ନେଇ ନେଇଛି। ସେଥିରେ ମୁଁ ପାଣି ମିକ୍ସ କରିନେଉଛି। ଏବେ ଇଏ ରେଡ଼ି ହେଇଯାଇଛି କ୍ଷୀର ଛିଡ଼େଇବା ପାଇଁ। ପ୍ରଥମେ ଆମେ କ୍ଷୀରକୁ ଗରମ କରିନେବା। ଏବେ ମୁଁ ଗ୍ୟାସ୍ ଉପରେ ପ୍ୟାନ୍ ବସେଇ ନେଇଛି, କ୍ଷୀରକୁ ଗରମ କରିନେଇଛି। ଏବେ କ୍ଷୀର ଗରମ ହେଇଯାଇଛି। ଏବେ କ୍ଷୀର ଗରମ ହେଇଯାଇଛି, ତ ସେଥିରେ ମୁଁ ଲେମ୍ବୁ ରସକୁ ଅଳ୍ପ ଅଳ୍ପ କରିକି ମିକ୍ସ କରିନେଉଛି। ଆପଣମାନେ ଏକାଥରେ ପକାଇବେନି, ତାକୁ ଅଳ୍ପ ଅଳ୍ପ କରିକି ପକାଇ ନେବେ ଆଉ ଏମିତି ଆରାମସେ ତାକୁ ମିକ୍ସ କରିନେବେ, ଯେମିତି ଛେନାଟା ଆମର ନ ଭାଙ୍ଗିବ। ଏବେ ଦେଖନ୍ତୁ, ଛେନା ଛିଡ଼ିବା ଆରମ୍ଭ, କ୍ଷୀର ଛିଡ଼ିବା ଆରମ୍ଭ ହେଇଗଲାଣି। ତ ଛେନା ଆଉ ପାଣି ଅଲଗା ହେବା ଷ୍ଟାର୍ଟ ହେଇଗଲାଣି। ମୁଁ ଲେମ୍ବୁ ରସକୁ ପକାଇ ନେଉଛି ଆଉ ତାକୁ ଆରାମସେ କେୟାରଫୁଲି ତାକୁ ଏମିତି ମିକ୍ସ କରି ନେଉଥିବେ। ଏବେ ଦେଖନ୍ତୁ, ଆମର ଛେନା ଆଉ ପାଣି ବିଲକୁଲ ଅଲଗା ହେଇଯାଇଛି। ଇଏ ଛେନା ବନିକି ରେଡ଼ି ହେଇଯାଇଛି। ଆକୁ ଆଉ ବେଶୀ ସମୟ କୁକ୍ କରିବାନି, ତ ଆକୁ ଆମେ ଛାଣି ନେବା ଏବେ। ଏବେ ମୁଁ ଗୋଟେ ଆଲୁମିନିୟମର ଡିସ୍କ ନେଇ ନେଇଛି। ତାପରେ ମୁଁ ଧୋତି କପଡ଼ାକୁ ଛାଣିବା ପାଇଁ ରଖିନେଇଛି। ତ ପ୍ରଥମେ ମୁଁ ଧୋତି କପଡ଼ାକୁ ଭଲ ଭାବେ ଧୋଇ ନେଇଥିଲି। ଏଇଥିରେ ଆମେ ଛାଣିବା ଛେନାକୁ। ଏବେ ମୁଁ ସେଥିରେ ଛେନାକୁ ପକାଇ ନେଉଛି। ଏବେ ମୁଁ ସବୁତକ ଛେନାକୁ ସେଥିରେ ପକାଇ ନେଇଛି। ଏବେ ମୁଁ ଧୋତି କପଡ଼ାକୁ ଟିକେ ହଲେଇ ହଲେଇ ନେଉଛି, କାହିଁକିନା ଯେଉଁ ଧୋତିରେ ଛେନାଟା ଲାଗିଯାଇଛି, ସେଇଟା ଏକଠା ହେଇଯିବ ଛେନାଟା। ମୁଁ ତାକୁ ଏଇଭଳି ଭାବେ ହଲେଇ ହଲେଇ ନେଉଛି। ଏବେ ମୋର ଛେନା ଏକଠା ହେଇଗଲାଣି। ତ ତାକୁ ମୁଁ ପାଣି ବାହାର ଏମିତି ତାକୁ ପାଣି ସେଥିରେ ମୁଁ ସବୁ ନିଗାଡ଼ି ନେବି। ତାପରେ ମୁଁ ତାକୁ ଟିକେ ନର୍ମାଲ ପାଣିରେ ଧୋଇ ନେଉଛି, କାହିଁକିନା ଯେଉଁ ଲେମ୍ବୁ ରସଟା ସେଥିରେ ଲେମ୍ବୁ ବାସ୍ନାଟା ଯେମିତି ନ ରହିବ, ସେଥିପାଇଁ ମୁଁ ନର୍ମାଲ ପାଣିରେ ଧୋଇ ନେଉଛି। ମୁଁ ତ ଭଲ ଭାବେ ଚିପୁଡ଼ି ନେଉଛି। ଚିପୁଡ଼ି ସାରିଲା ପରେ ମୁଁ ତଳେ ଗୋଟେ ବଡ଼ ଥାଳି ନେଇଛି, ତାପରେ ଗୋଟେ ଛୋଟ ଥାଳି ନେଇଛି। ତାପରେ ପନିରକୁ ମୁଁ ଏଇଭଳି ଭାବେ ଗୋଲ ସେପ୍ରେ କରିଦେଉଛି। ଗୋଲ ସେପ୍ କଲା ପରେ ମୁଁ ତାପରେ ଆଉ ଗୋଟେ ଥାଳି ରଖିଦେଉଛି। ତାପରେ ଆମେ ପ୍ରେସର୍ ଦେବା, ଯେମିତି ପନିର ଏକ୍ସଟ୍ରା ପାଣିଟା ବାହାରିଯିବ। ମୁଁ ଯେଉଁ ଛେନା ପାଣି ଥିଲା, ମୁଁ ସେଇ ଡିସ୍କୁ ୟୁଜ୍ କରୁଛି ପ୍ରେସର୍ ପାଇଁ। ଏବେ ୟାକୁ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, ଯେଉଁ ଏକ୍ସଟ୍ରା ପାଣିଟା ବାହାରିଯିବ। ଆପଣମାନେ ଦେଖୁଥିବେ, ଛେନାରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ତଳେ ତଳେ ସବୁ ପାଣି ବାହାରିଯିବ ତଳକୁ। ଏବେ 2 ଘଣ୍ଟା ହେଇଯାଇଛି, ତ ମୁଁ ଏବେ ବାହାର କରିକି ଦେଖୁଛି ଛେନାକୁ। ଛେନାକୁ ଆପଣ କେୟାରଫୁଲି ଧୋତି କପଡ଼ାକୁ ବାହାର କରିବେ ଏଇଭଳି ଭାବେ, ଯେଉଁଭଳି ଭାବେ ମୁଁ କରୁଛି, ନହେଲେ ଧୋତି କପଡ଼ା ଉପରେ ଛେନାଟା ଲାଗିଯିବ। ଆରାମସେ ତାକୁ ବାହାର କରିବେ ଏଇଭଳି ଭାବେ। କାହିଁକିନା ଛେନାଟା ବହୁତ ସଫ୍ଟ ଥାଏ, ତ ଲାଗିଯିବାର ଚାନ୍ସ ଥାଏ।
ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ ଉପରକୁ ଓଲଟି ନେଉଛି। ଆପଣ ଚାହିଁଲେ ଏଇଭଳି ପନିରକୁ କୌଣସି ଡିଶ୍ ବନେଇ ପାରିବେ, ସୁଇଟ୍ସ ବନେଇ ପାରିବେ। ମୁଁ ଆପଣମାନଙ୍କୁ କାଟିକି ଦେଖାଇ ଦେଉଛି। ଦେଖନ୍ତୁ କେତେ ସଫ୍ଟ ବନିଛି, କେତେ ଭଲ ପନିର ବନିକି ରେଡ଼ି ହେଇଯାଇଛି ଆମର। ଆପଣ ଆକୁ କୌଣସି ସୁଇଟ୍ ଡିଶ୍ ବନେଇ ପାରିବେ, କିନ୍ତୁ ମୁଁ ଆକୁ ଆଉ ଟିକେ ଟାଇଟ୍ ହେବା ପାଇଁ କିଛି ସମୟ ଅଧଘଣ୍ଟେ ପର୍ଯ୍ୟନ୍ତ ଥଣ୍ଡା ପାଣିରେ ରେଷ୍ଟ ପାଇଁ ଛାଡ଼ିଦେବି। ଆଉ ଟିକେ ଟାଇଟ୍ ହେଇଯିବ। ଏବେ ପାଖାପାଖି ଅଧଘଣ୍ଟେ ହେଇଯାଇଛି, ପନିର ଆମର ଟିକେ ଟାଇଟ୍ ବି ହେଇଯାଇଛି। ତ ମୁଁ ଆକୁ ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ପନିର ବନିକି ରେଡ଼ି ହେଇଯାଇଛି, କେତେ ସୁନ୍ଦର ପିସ୍ ବି ବାହାରି ପଡ଼ିଛି। ଦେଖନ୍ତୁ ବହୁତ ଭଲ ପନିର ବନିଛି ଆମର। ଏଇ ପ୍ରୋସେସ୍ରେ ଆପଣ ବନେଇଲେ ଆପଣଙ୍କର ବି ପନିର ବହୁତ ସଫ୍ଟ ବନିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ତେବେ ପ୍ଲିଜ୍ ଲାଇକ୍ କରିଦେବେ। ଆହୁରି ଆଗକୁ ଭଲ ଭଲ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.